ଚତୁର୍ଥ ଦିନରେ ଡ୍ରାଇଭରଙ୍କ ଆନ୍ଦୋଳନ। ଦାବି ପୂରଣ ନେଇ ଜିଦ୍ରେ ଅଟଳ ଡ୍ରାଇଭର ସଂଘ। 4 ଦିନ ଧରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ସେପଟେ ରାହୁଲଙ୍କ ଗସ୍ତ ପାଇଁ ଦିନିକିଆ ଆନ୍ଦୋଳନ ସ୍ଥଗିତ ଉପରେ ପ୍ରଶ୍ନ ଉଠାଇଲେ ପରିବହନ ମନ୍ତ୍ରୀ। ଆଜି ସମ୍ବିଧାନ ବଞ୍ଚାଅ ସମାବେଶ। ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ହେବ କାର୍ଯ୍ୟକ୍ରମ। କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ସୁବର୍ଣ୍ଣପୁରରେ ସରପଞ୍ଚଙ୍କ ସ୍ୱାମୀଙ୍କୁ ହାଣି ନିର୍ମମ ହତ୍ୟା। ଗଜବନ୍ଧ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ବଲ୍ଲଭ ଖେତିଙ୍କୁ ହତ୍ୟା କଲେ ଦୁର୍ବୃତ୍ତ। ପୂର୍ବ ଶତ୍ରୁତାରୁ କେହି ହତ୍ୟା କରିଥିବା ପରିବାର ଲୋକେ କଲେ ଅଭିଯୋଗ। ସତର୍କ ସଂକେତ ଉପରେ ସୁବର୍ଣ୍ଣରେଖା ନଦୀ ଜଳସ୍ତର। ବାଲିଆପାଳ, ଭୋଗରାଇ ଓ ଜଳେଶ୍ୱରର ଅନେକ ଗାଁ ଜଳବନ୍ଦୀ। ଉପରମୁଣ୍ଡରେ ବର୍ଷା ଯୋଗୁଁ ବନ୍ୟା ସମ୍ଭାବନା। ଆଜି ବିଶ୍ୱ ଜନସଂଖ୍ୟା ଦିବସ। ବୃଦ୍ଧି ପାଉଥିବା ଜନସଂଖ୍ୟା ଉପରେ ସଚେତନ କରାଇବା ପାଇଁ ଏହି ଦିବସର ପାଳନ। ଚଳିତ ବର୍ଷର ଥିମ୍ ରହିଛି, ଏକ ନିରପେକ୍ଷ ଏବଂ ଆଶାବାଦୀ ବିଶ୍ୱରେ ସେମାନେ ଚାହୁଁଥିବା ପରିବାର ଗଠନ କରିବା ପାଇଁ ଯୁବକମାନଙ୍କୁ ସଶକ୍ତ କରିବା। ଶିରିଡ଼ି ସାଇବାବାଙ୍କ ମନ୍ଦିରକୁ 59 ଲକ୍ଷ ଟଙ୍କାର ସୁନା ମୁକୁଟ ଦାନ। ସୁନା ମୁକୁଟର ଓଜନ 566 ଗ୍ରାମ। ଦାନ କରିଥିବା ଶ୍ରଦ୍ଧାଳୁ ଗୋପନ ରଖିଛନ୍ତି ପରିଚୟ। କମ୍ବିଂ ଅପରେସନ ବେଳେ ଛତିଶଗଡ଼ ସୁକମା ପୋଲିସକୁ ବଡ଼ ସଫଳତା। ଧରାପଡ଼ିଲେ 6 ଜଣ ହାର୍ଡକୋର ମାଓବାଦୀ। କୋଣ୍ଟା ଏରିଆ କମିଟିର 6 ମାଓବାଦୀଙ୍କୁ ଗିରଫ କଲା ସୁକୁମା ପୋଲିସ ଓ ସିଆର୍ପିଏଫ୍ ଯବାନ। ମଣିଷକୁ ବଳଦ ଦଣ୍ଡ। ଗାଁ ଲୋକଙ୍କ ସମ୍ମୁଖରେ ଦଣ୍ଡ ପାଇଲେ ଯୁବକ ଯୁବତୀ। ଆଇନକୁ ହାତକୁ ନେଲେ ଗ୍ରାମବାସୀ। ହାତୀଙ୍କ ପାଇଁ ବିପଦ ସାଜୁଛି ଲ୍ୟାଣ୍ଡମାଇନ୍। ସୁନ୍ଦରଗଡ଼ ଜିଲ୍ଲା ସୀମାନ୍ତ ସରନା ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଗୁରୁତର ମାଇ ହାତୀର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ସପ୍ତାହକ ଭିତରେ ଗଲାଣି 2 ହାତୀଙ୍କ ଜୀବନ। ସମ୍ବଲପୁରରେ ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା ଆରମ୍ଭ। ଝାରସୁଗୁଡ଼ା ପରେ ସମ୍ବଲପୁରରେ ଅନୁପ୍ରବେଶକାରୀଙ୍କ ଯାଞ୍ଚ। ଧନୁପାଲି ଥାନା ଅଞ୍ଚଳରେ ଯାଞ୍ଚ ଆରମ୍ଭ କରିଛି ପୋଲିସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।